ପଛରେ ପଛରେ ଏକା ବୁଲିବ। ଆଜ୍ଞା, ମୋର ଭୁଲ ହେଇଯାଇଥିବ, କୋଉଠି କ'ଣ ହେଇଥିବ ମୁଁ ଜାଣିପାରୁନି। ସିଏ ଆଜି ବଇଁଶୀ ଫୁଙ୍କୁଥିଲେ, ସେ ବଇଁଶୀ ମୋ ଗୁରୁ, ମୋ ଭଗବାନ, ମୋ ନୃସିଂହନାଥ ବିଜେ ହେଉଥିଲେ। ଆଜି ମୋର ପ୍ରିୟ ଭକ୍ତ ବିଜୟ, ସେ କୋଉଠି ଅଛନ୍ତି ଟିକେ ଠିଆ ପଡ଼ିବେ। ବିଜୟ ମହୁରିଆ ବିଜୟ ଆଜି ସେ ଏତେ ସୁନ୍ଦର ମହୁରୀ ପରିବେଷଣ କରୁଥିଲେ। ଆଜି ଭଗବାନଙ୍କର ଆଜି ଆମକୁ କି ପ୍ରକାର ପରୀକ୍ଷା ଯେ ସିଏ ତାଙ୍କର ସାଙ୍ଗକୁ ହରେଇ ବସିଛନ୍ତି। ସେ ଆମର ମାନେ ବରିଷ୍ଠ, ଯଦି ଇଏ ଗୋଟେ ନାଟକ ଚଳେଇ ଦେଇପାରିବେ। ଏଣୁ ଜଗନ୍ନାଥ ସ୍ୱାମୀ ଗୁରୁ ଭଗବାନ ତାଙ୍କୁ ସୁଦୟା କରନ୍ତୁ, ସେ ପୁଣି ସବଳ ହୁଅନ୍ତୁ, ପୁଣି ଆମ ଧର୍ମ ସଭାରେ ମାନେ ଅପୂର୍ଣ୍ଣ ଥିବା ଜାଗା, ଖଣ୍ଡିଆ ଥିବା ଜାଗା, ମହୁରୀ ବଜେଇବା ଜାଗାଟା ଯେମିତି ଅସମ୍ପୂର୍ଣ୍ଣ ନହି, ନୃସିଂହନାଥ ମହାବାହୁ ଆମ ବିଜୟ ଭାଇକି ଆଶୀର୍ବାଦ ଦିଅନ୍ତୁ। ତାଙ୍କ ମୁଖରୁ ଶ୍ରୀ ଗୁରୁ ସ୍ୱରୂପ ମହୁରୀ ଆବାଜ ଯେମିତି ଆସିବ, ମୁଁ ମୋ ଗୁରୁଙ୍କ ଠାରେ ପ୍ରାର୍ଥନା କରେ। ବର୍ତ୍ତମାନ ଆଜି ଏଇଟା କି ସାହି? ଭଦ୍ର ସାହି ନା ଆଉ କି ସାହି? ହରିଜନ ସାହି ନା ନାହିଁ? ଏ ଗାଁକୁ ଦଣ୍ଡ ନାଟ ଆସିଲେନି କାହିଁକି? ଦଣ୍ଡ ପାଣ ସାହି ବୋଲିକିରି ସତ ନା ମିଛ? ଏ କନିଷ୍ଠ କୁକୁଡ଼ା ଘୁଅ ଚକୁଳିଲେ ତାଙ୍କର ଶିବ ମାରା ହେଇଯିବେ, କାଳିକା ମାରା ହେଇଯିବେ, କଇତା ମାରା ହେଇଯିବ ବୋଲି ଆସିଲେନି। କିନ୍ତୁ ମୁଁ ଦେଖିଲି ଗୋଟେ କାଳିକା ଗୋଟେ ଶିବ ହେଇଥିବେ। ସୁନାପୁରୀରେ ଗୋଟେ ଶିବ ଅଛନ୍ତି, ସିଏ ହରିଜନ ଶିବ କାଳିକା, ଆଉ ଭଦ୍ର ଶିବ ହେଲେ ବେଠୁଆ ଆଉ କାନିବିଡ଼ି। ହେଲେ ତା କହିକି ଯିବାର ପରଦିନ 2 ଦିନ ଏଇଠି ଖେଳିଲେ, ଗୋଟେ ଦିନ ହରିଜନ ସାହିରେ ପାଣ ସାହିରେ ଖେଳିଲେ, କୋଉଠି ସୁନାପୁରୀ ଦଣ୍ଡ। ଏଠି ନେଲୁ ଯେ ଆମେ ଆମ ଦ୍ୱାରା ଯଦି ଭଗବାନ ବିଜୟ ହେବାର ଯୋଗ୍ୟତା ନାହିଁ, ଆମେ ତ ଗୋରୁ ମାଂସ ଖାଇ ଖାଇ ରହିଛୁ, ଆମେ ମହୁରୀ ଫୁଙ୍କିଲେ କେମିତି କାଳିକା ମହାପ୍ରଭୁ ପଡ଼ିଯାଉଛି, ଦଣ୍ଡ ନାଟ ହେଇଯାଉଛି। ହେଲେ ଆମେ ଯଦି ଗୋରୁ ମାଂସ ଖାଉଛୁ, ଆମେ ତ ଗୋରୁ ମାଂସରେ ଢୋଲ ତିଆର କରୁଛୁ, ବାଜିଲେ କେମିତି କାଳିକା ମହାପ୍ରଭୁ ପଡ଼ିଯାଉଛି। ଏ ନିଷ୍ପତ୍ତି ନେଇ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯଦି ଅସ୍ପୃଶ୍ୟ ଅବହେଳିତ, ଆମେ ଯଦି ପ୍ରକୃତ ସମାଜ ଭିତରେ ଆମେ ଗୋଟେ ସବୁଠୁ ଘୃଣ୍ୟ, ତାହେଲେ ଏତେ ବଡ଼ ମହତ୍ୱପୂର୍ଣ୍ଣ ଦେବତା ମାନେ ଆମ ମୁହଁରୁ ଆମ ଗୋରୁ ଚମଡ଼ାର ଶବ୍ଦ ଶୁଣିଲେ, ଗୋରୁ ମାଂସରୁ ମହୁରୀ ଶୁଣିଲେ କିନ୍ତୁ ମହାପ୍ରଭୁ ଢିକି ଢିଜ ହେଇଯାଉଛି। ଏଥିପାଇଁ ଆମର ଗୋଟେ କଟକଣା ହେଇଥିଲା। ଆଉ ଆମର ରଘୁନାଥ ଟିକେ ଠିଆ ହେଇପଡ଼। ମୁଁ ଏଇ ରଘୁନାଥକୁ ବିଦ୍ୟାଧରକୁ ମୁଁ ଦଣ୍ଡ କରିଥିଲି ଭାବ। ହଉ, ସେ ଯାହା ହଉ, ବସିପଡ଼। ହଁ, ହର୍ଷ ଆସିଛୁ କିରେ? ନା ସେ ଯାଇଛି ପରା ଆଜି। ହରି, ତମର ପ୍ରୋଗ୍ରାମ ଥିଲା ପରା। ଏ କାହିଁ ଠିଆ ହୁଅ ରଘୁନାଥ? ଏ ସଭାକୁ ଟିକେ ଏମିତି ଏମିତି ବୁଲିକିରି ଅନେଇ ଦିଅ। ବୋପା ପୁଅ ଯୋଡ଼କ ଯାକ ବୁଲିଲେ ସବୁଆଡ଼େ ବୁଲିଲ। ଏଇଠି ବୋପା କିଏ, ପୁଅ କିଏ କୁହ। ମୁଁ କହିଦେବି ବୋପା ହଉଛି ଇଏ, ପୁଅ ହଉଛି ତା ମୁହଁକୁ ଦେଖ, ଆମ ମୁହଁକୁ ଦେଖ। ବୋପାର ଗୋଟେ ଦାନ୍ତ ଭାଙ୍ଗିନି, ପୁଅର ସବୁ ସରିଗଲାଣି। ଏ ମୋ ପିଠି ଜାଣିବୁ, ତୋ ହାତ ଜାଣିବୁ। ହେଲେ ତାର ଆହୁରି କୋଉ କୋଉ ପୁଅ ଆଇଛନ୍ତି ରେ ଭିତରକୁ? ତୋ ବାଜା ଧରିଲେ ହେଲେ ଉଠିବ। ଆଜ୍ଞା, ଆମେ ଯେତେ ପ୍ରୋଗ୍ରାମ ଗଲେ ଆଙ୍କ ସବୁ ଦୁଶୁଛନ୍ତି, ସବୁ ଗୋଟେ ମଶା। ଆକୁ କହୁଛନ୍ତି ଆ ବାପା ଇଏ କିରେ? ହେଲେ କେମିତି ଅଛି ତାର ତେଜ? ନା ତା ପାଖରେ ତେଜ କେମିତି ଅଛି ନା ସେ ଗୁରୁ ଭକ୍ତିରେ ଅଛି। ସେ ଯାହା ହଉ, ଆମକୁ ପ୍ରତାପପୁର ଗାଁରେ ମୋ ବାପାଙ୍କର କେତେ ଶିଷ୍ୟ ଥିଲେ, ତାଙ୍କୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିଛି। ଏମିତିକି ଜଣଙ୍କର ବିଲରେ ବେନ୍ଦା ପଡ଼ିଛି, ଜଣେ ମାଛ ଚୋରେଇକି ଧରି ପଳା, ସେ ଗାଁରେ ଅବଜେକ୍ସନ ଦେଲା। ହଁ, ଆଉ ଏମିତି ନେଇଗଲା ମାଛ। ଡାକ ମିଟିଂ, ଯିଏ ମାଛ ଚୋରେଇଛି ତାକୁ 5000 ପକେଇଲେ, ଆଉ ଯାହା ବେନ୍ଦାରୁ ଚୋରି ଯାଇଥିଲା ଦରଖାସ୍ତ ଦେଇଥିଲା ତାକୁ 10,000 ପକେଇଲେ। ତମେ ବୋଲିବ କେମିତି? ଏ ତୁ ମାଛ ଚୋରେଇଲୁ ନା? ହଁ, 5000 ବା ପାଟି ଫିଟେବୁ ଆଉ 1000 ବଢ଼ିବ, ପାଟି ଫିଟେବୁ ଆଉ 1000 ବଢ଼ିବ, ତେଣୁ ଆଉ ନୋ କ୍ୱେଶ୍ଚିନ୍। ସେ ଗାଁର ନିୟମ ଏ ପ୍ରକାର। ହଉ, ତୋ ବେନ୍ଦାରୁ ମାଛ ଚୋରେଇଲା ନାଇଁ କି? ତୁ କାହା ବିଲରେ ବେନ୍ଦା ପକେଇଥିଲୁ? ନା ମୁଁ ତାଙ୍କ ବିଲରେ ପକେଇଥିଲି। ତୁ 10,000 ଦେ, ଆଉ ନୋ କ୍ୱେଶ୍ଚିନ୍। ଯଦି ଦବୁ 11,000 ହବ, ପାଟି ଫିଟେବୁ 11,000 ହବ। ସେ ମାଟିରେ ଯେତେବେଳେ ଏମାନେ ଦୁଃଖ କଲେ, କୋଉମାନେ? ହରିଜନ ମାନେ, ତୁ ଛୁଇଁବୁ, ଛୁଇଁଦେଲୁ, ମୋ ପାଣି ଝାଡ଼ୁଟା ମାରା ହେଇଗଲା। ଏମିତି କାହା ବାଟୁଣକୁ ପିଣ୍ଡାକୁ ଉଠେଇଲେ, ସେ ଥା ଥା ତଳେ। ଗାଡ଼ିରେ କାହା ସାଙ୍ଗରେ ଆଇଲୁ ରେ? ନା ପାଣ ଲୋକ ବସିଥିଲା ସେ ଟେମ୍ପୁରେ, ଯା ଲୁଗାପଟା ଧୋଇକିରି ଆଉ। ଏମିତି ହେଇ ଏ ପ୍ରକାର ଦଣ୍ଡ ଭୋଗ କରି କରି ଗୁଡ଼େ ଦିନ। ସେତେବେଳେ ମୁଁ ସାନ ହେଇଥିଲି। ଏମାନେ ସମସ୍ତେ ପହଞ୍ଚିଲେ, କିଏ ମୋହନ, ଦୟା, ଉଦୟ, ଦୁରୁଜ, ଧନୁ, ବିଜୟ, ଆମେ ଏ ଗାଁ ଛାଡ଼ିଯିବୁ ଆଜ୍ଞା। କ'ଣ ପାଇଁ ନା ଏ ପ୍ରକାର ଆମକୁ ଦଣ୍ଡ ଶାସ୍ତି ମିଳୁଛି, ଜରିମାନା। ହଉ, କୋଉଠିକି ଯିବ? ନା ଅସୁରୀ ବନ୍ଧରେ ଆମେ 70 ଭଣ କିଣିଛୁ, ଗୋଟେ ପାହାଡ଼ ଜାଗା, ଘର କରିବୁ, ରହିବ। ଥା ପୁଅ ଥା। ଏତିକିରେ ସେମାନେ ରହିଗଲେ। ରହିଯିବା ପରେ ଆମେ ଯୋଉ ଦୁଃଖିତ ହଉଥିଲେ, ଘୃଣ୍ୟ ହଉଥିଲେ, ଅସ୍ପୃଶ୍ୟ ହଉଥିଲେ, ସେ ଭିତରୁ ଗୁରୁ କୃପାରେ ଗୋଟେ ମଞ୍ଜି ଗଜା ଦେଲା, ଯୋଉଟାକି ତା ପରିଚୟ ସୃଷ୍ଟି କଲା ଆଜି ହରିଜନ କୂଳ ସମାଜ ବୋଲି। ସେ ମୂଳ ତମର ମଞ୍ଜି ହେଲେ କିଏ? ମୋହନ ସଭାପତି। ସିଏ ମୋ ବାପାଙ୍କର ବଡ଼ ପୁଅ ଥିଲେ। ଦେଖ, ତାପରେ ସେ ଯାହା ହଉ ଏମିତି କେତେ ଦିନ ବହିଗଲା। ମୋ ବାପା ଯେତେବେଳେ ମୋତେ ଦାୟିତ୍ୱ ଦେଲେ, ସେତେବେଳେ ମୁଁ କହିଥିଲି ଅବସାନ ସମୟରେ, ମୁଁ ତ ପର ଲାଗିନି, ଉଡ଼ାଣିଆ ଦେଇନି। ନାଇଁରେ ବାପ, ତୋ ଜାତି ଭାଇ ମାନେ ତୋ ଥେଣ୍ଟରେ ଝିଟିକା ପୋକ ଜୋକ ଦେଇକିରି ତୋତେ ପକ୍ଷୀ ଉଡ଼ାଣିଆ ଦେବେ। ହେଲେ ସେ ମୋ ଜାତି ଭାଇ କିଏ ହେଲା? ପ୍ରଥମ ହେଲା ମୋହନ ପଣ୍ଡା, ଦ୍ୱିତୀୟ ହେଲା ଉତ୍ସବ ଜାନି, ତୃତୀୟ ହେଲା ଖଦାଳ ସୁଇଁ, ଚତୁର୍ଥ ହେଲା ସହଦେବ ମାହାଣା। ଏମାନେ ମୋତେ କ'ଣ ଥେଣ୍ଟରେ ଝିଟିକା କେଞ୍ଚୁଆ ଦେଇକିରି ପକ୍ଷୀ ଉଡ଼ାଣିଆ ଦେବେ, ମୋ ପକ୍ଷୀ ଛେଦନ କରିବାରେ ଲାଗିଲେ। ନା ଗୁରୁଙ୍କର ପୁଅ ବାହାରିଲାଣି, ଆମକୁ ଆଉ ଟଙ୍କା ସୁନା ଦକ୍ଷିଣା ମାନ ସମ୍ମାନ ଆଙ୍କର କିଏ ନଥିଲେ ଆମେ ଭଲରେ। ଏତିକି ସମୟ ବେଳେ ମୋତେ ମୋ ବାପା ଦେଇଥିବା ଆଶୀର୍ବାଦର କିଛି ଅଂଶ ମୋ ସାମ୍ନାକୁ ଆସିଲେ। ସେ ଜଣକ ହେଉଛନ୍ତି ଯିଏକି ମୋତେ, ମୁଁ କୋଲିଆରି ଯିବି, ମୋତେ ପଇଡ଼ ଆଣିଦେବେ, ଖାଇବାକୁ ଆଣିଦେବେ, ମିଠା ଆଣିଦେବେ, ଏମିତି କେତେ କଥା କରିବେ। ମୋତେ ଘୃଣା ଲାଗେ ଏଭଳିଆ ଲୋକମାନେ। ମୁଁ ଛୋଟରୁ ମୋ ନିଶ ଉଠିନି, ମୁଁ ମୋତେ 20-21 ବର୍ଷ, ଏମାନେ ଏତେ ସ୍ନେହ ଆଦର କଲେ ଆଉ ମୋତେ ପୋଷା ମନେଇ ଦେଲେ। ସେମାନଙ୍କର ଯେଉଁ ସେବାରେ ମୁଁ ପୋଷା ମାନିଯିବା ପରେ ସେମାନେ ମୋ ବାପାଙ୍କର ଅନ୍ତର କଥା ବୁଝିଥିଲେ। ଆଜ୍ଞା, ଏଇଟା ସେମିତି ଅଛି, ଏଇଟା ପଞ୍ଚଭୂତ, ଏଇଟା ଅଷ୍ଟଦଳ, ଏଇଟା ଷଡ଼ଚକ୍ର, ଏଇଟା ନବଗ୍ରହ, ଏଇଟା ଗଣେଶ ସେବା, ଏଇଟା ତତ୍ତ୍ୱ। ଆଜି ମୋ ଗୁରୁ ହେଉଛନ୍ତି ଯିଏକି ଆପଣଙ୍କର ବର୍ତ୍ତମାନ କୂଳର ସଭାପତି ଅଛନ୍ତି, ଯିଏକି ତାଙ୍କର ଯୋଗ୍ୟ ସନ୍ତାନ ଆଜି ଆମର 10ଟା ମଠର ପରିଚାଳନା କୂଳର ଦାୟିତ୍ୱ ନେଇଛନ୍ତି, ଛାତ୍ରମାନଙ୍କ ଦାୟିତ୍ୱ ନେଇଛନ୍ତି। ତାଙ୍କର ଯୋଗ୍ୟ ପୁତ୍ର ମୁଁ କହିବି, ସେ ଟିକେ ପରିଚୟ ଦେବେ, ଭଜରାମ, ଯିଏକି ଶିକ୍ଷକ ଅଛନ୍ତି। ଏତିକି ଯାକ ଖର୍ଚ୍ଚ କରିବ, ତାର ସବୁ ପ୍ରକାର ତୁଣ ଲୁଣ ମସଲା କି ଖଣ୍ଡିଆ ଘୋଟା ଚୂନ ସେମିତି କରିଥାନ୍ତା, 10-15 ହଜାର ଏମିତି ଖର୍ଚ୍ଚ କରିଦେବ। କ'ଣ ପାଇଁ ନା ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ କଥା ଅଢ଼େଇ ଦିନିଆ। ଏଣୁ ମୁଁ ଆଜି ମୋତେ ଯିଏକି ତ ସେ ଗୁରୁ କହ ବୋଲି ମୁଁ କହିବେନି, କିନ୍ତୁ ମୋର ମାର୍ଗଦର୍ଶକ ଯିଏକି ଆପଣଙ୍କର ହରିଜନ କୂଳ ସମାଜର ସଭାପତି, ତୃତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଥିଲେ ମୋହନ, ଦ୍ୱିତୀୟ ପର୍ଯ୍ୟାୟରେ ଥିଲେ ଉପେନ୍ଦ୍ର, ତୃତୀୟ ପର୍ଯ୍ୟାୟରେ ଏବେ ଅଛନ୍ତି ଆମର ଧନୁ ଭାଇ। ଏଣୁ ମୋ ତରଫରୁ ମୁଁ ସେ ଆମର ବଂଶୀଙ୍କର ପୁତ୍ରଙ୍କୁ କହିବି, ଏକେ ଆମର ସଭାଯୋଗ୍ୟ, ଦ୍ୱିତୀୟତଃ ସଭାପତି, ଏହି ହିସାବରେ ତାଙ୍କୁ ପୁଷ୍ପଚନ୍ଦନ ଦେବେ। ଏଇଠି ଅଛି ତ। ନାର ମୁଣ୍ଡିଆ। ହଁ, ଉଠ। ବର୍ତ୍ତମାନ ତ ବ୍ରହ୍ମଜ୍ଞାନ, ଆମେ ଗୁରୁ ବ୍ରହ୍ମଜ୍ଞାନ ଆଖଡ଼ାରେ ପାଠ ପଢ଼ିଛେ।